ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର 3 ଜଣ ଓ ନୂଆଗାଁ ଅଞ୍ଚଳର ଜଣେ ୱେବ୍ ମିଡ଼ିଆ ସାମ୍ବାଦିକ ନୂଆଗାଁ ଥାନାରେ ଅଟକ। ସୂଚନା ମୁତାବକ, ଆଜି ସକାଳ 10ଟା 30 ମିନିଟ୍ ସମୟରେ ନୂଆଗାଁ ବ୍ଲକ ଡେଭଲପମେଣ୍ଟ ଅଫିସରେ କାର୍ଯ୍ୟରତ କାହ୍ନୁଚରଣ ଜେନା କାର୍ଯ୍ୟ କରୁଥିବା ବେଳେ 4 ଜଣ ବେକରେ ସାମ୍ବାଦିକ ଫିତା ପକାଇ ପହଞ୍ଚି ପାନ ଖାଇକି ଅଫିସ କାର୍ଯ୍ୟ କରୁଛ କହି ବିଭିନ୍ନ ପ୍ରକାର ଧମକ ଚମକ ସହିତ 5000 ଟଙ୍କା ଦିଅ ନଚେତ୍ ନ୍ୟୁଜ୍ କରିଦେବୁ ଡରାଇ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ସେଥିପାଇଁ କାହ୍ନୁଚରଣ ଜେନା ମାନସିକ ଭାରସାମ୍ୟ ହରାଇଥିଲେ। ପରେ ଫୋନ୍ ପେରେ 2000 ଟଙ୍କା ନେଇ ଚାଲିଯାଇଥିଲେ ତଥାକଥିତ ସାମ୍ବାଦିକମାନେ। ପରେ ଦିବା 2 ଘଣ୍ଟିକା ସମୟରେ 3000 ଟଙ୍କା ମାଗିବାକୁ ଆସିଥିବା ବେଳେ ନୂଆଗାଁ ପୋଲିସକୁ ଖବର ଦେବାରୁ ନୂଆଗାଁ ପୋଲିସ ବ୍ଲକ ପରିସରରୁ ଗାଡ଼ିରେ ବସାଇ ନୂଆଗାଁ ଥାନାରେ ଅଟକ ରଖିଛନ୍ତି। 3ଟି ଗାଡ଼ି ସହିତ 7ଟି ମୋବାଇଲ କ୍ୟାମେରା ବୁମ୍ ସହିତ 4 ଜଣଙ୍କୁ ଅଟକ ରଖାଯାଇଥିବା ନୂଆଗାଁ ଥାନା ପକ୍ଷରୁ ସୂଚନା ମିଳିଛି। ଏହିଭଳି ଅନେକ ଥର ଦଶପଲ୍ଲା ବ୍ଲକରୁ ଆସି ନୂଆଗାଁ ବ୍ଲକ ଆଦିବାସୀ ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟରେ ପହଞ୍ଚି ଚାନ୍ଦା ଆଦାୟ କରୁଥିବା ଆଲୋଚନା ହେଉଛି।
ଏ ଚାଲ, ତମେ ଚାଲ, ଭାରି ସାମ୍ବାଦିକ ଦେଖୁଛ ତ 10 କ୍ଲାସ ନୂଆ ଗାଁରେ ବା ତମେ କମ ତମ ଜେଜେବାପା ଆମର ସାମ୍ବାଦିକ କରିଥିଲେ କି ତମେ?
ପଇସା ନେବା ସେ ବ୍ଲକରୁ ନିରୀହ ଲୋକଙ୍କଠୁ।
ହେଲା, ମୋ ବାପା ସାମ୍ବାଦିକ, ମୋ ଜେଜେବାପା ସାମ୍ବାଦିକ।
ଆମ ଗାଁ ବ୍ଲକରେ ଆସିକି ପଇସା ନେଉଛନ୍ତି ଅଫିସରଙ୍କୁ।
ନୟାଗଡ଼ ଜିଲ୍ଲା ଗଣିଆରୁ ସୁବ୍ରତ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।